ପଶ୍ଚିମବଙ୍ଗ ପଲିଟିକ୍ସରେ ମମତାଙ୍କ ନୂଆ ଅବତାର। ହ୍ୱିଲ୍ ଚେୟାରରେ ବସି ବିଜେପିକୁ ହରାଇବାକୁ ଖାଇଲେ ପଣ। ଏଥର ବିଜେପି ସହ ହେବ କାଣ୍ଟେ କି ଟକ୍କର। ଗୋଡ଼ ଭାଙ୍ଗିଛି ସତ, ହେଲେ ମନୋବଳ ଭାଙ୍ଗିନି। ପଶ୍ଚିମବଙ୍ଗରେ ବିଜୟର ତାଜ ପିନ୍ଧିବା ପାଇଁ ମମତା ଆଜି କୋଲକାତାରେ ହ୍ୱିଲ୍ ଚେୟାରରେ 5 କିଲୋମିଟର ବ୍ୟାପୀ କରିଥିଲେ ରୋଡ ଶୋ। ଏହି ଅବସରରେ ବିଜେପି ଉପରେ ବର୍ଷିଥିଲେ ଦିଦି। କହିଥିଲେ, ଏବେ ବିପଦରେ ପଡ଼ିଛି ଦେଶର ଗଣତନ୍ତ୍ର, ଏହାକୁ ବଞ୍ଚାଇବାକୁ ଲଢ଼ିବାକୁ ହେବ ଆଉ ଜିତିବାକୁ ହେବ। ମୁଁ ମୋ ଜୀବନରେ ଅନେକ ଦୁଃଖ ସହିଛି, କଷ୍ଟ ବି ପାଇଛି, ହେଲେ କେବେ ହାରିନି। ଏ ଲଢ଼େଇରେ ମଧ୍ୟ ଜିତାପଟ ହେବ ବୋଲି ମମତା କହିଛନ୍ତି।
আমার জীবনে অনেক আঘাত, অনেক প্রত্যাঘাতের মধ্যে দিয়ে, অনেক লড়াইয়ের মধ্যে দিয়ে আমি পেরিয়ে এসেছি, কিন্তু I never bow down my head. আমি হুইল চেয়ারে ভাঙা পায়ে আমি সারা বাংলা ঘুরে বেড়াবো আর খেলা হবে।
ସେପଟେ ଟିଏମସିକୁ ରୋକିବା ପାଇଁ ବିଜେପିର ନୂଆ ପ୍ଲାନ୍। ସାଂସଦଙ୍କ ଉପରେ ଭରସା କଲା ଦଳ। ସାଂସଦଙ୍କୁ ମିଳିଛି ବିଧାୟକ ଟିକେଟ। ବିଜେପି ପଶ୍ଚିମବଙ୍ଗ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥିରେ ଅନେକ ସାଂସଦ, ଏପରିକି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ନାଁ ରହିଛି। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଉପରେ ଭରସା ନ କରି ସାଂସଦଙ୍କ ଉପରେ ଭରସା କରିଛି। ଦଳ 200 ଆସନରେ ଜିତିବ ବୋଲି ଦମ୍ଭ ଦେଖାଇଛନ୍ତି ନେତା। ସେପଟେ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିଥିବା ଚାଷୀ ନେତା ରାକେଶ ଟିକାୟତ ଆଜି ସିଙ୍ଗୁରରେ ସଭା କରି ବିଜେପି ଉପରେ ବର୍ଷିବା ସହ ପଦ୍ମଫୁଲକୁ ଭୋଟ ନ ଦେବା ପାଇଁ ଅପିଲ କରିଛନ୍ତି। Bureau report, Nandighosh TV.